ଦିୱାଲି ସାଙ୍ଗମାନେ। ଦିୱାଲି ଭେକେସନ ଥିବାରୁ ମୁଁ ଆଉ ମୋ ଫ୍ୟାମିଲି ଏଇଠି ସକାଳୁ ସକାଳୁ ରେଡି ହେଇ ବାହାରି ପଡ଼ିଲୁ 5-6 ଦିନର ଗୋଟେ ଛୋଟ ଟ୍ରିପ୍ରେ। କୁଆଡ଼େ ଚାଲିଲୁ, ଆଗକୁ ଆଗକୁ ଆପଣ ଜାଣିପାରିବେ। ସକାଳୁ ଏଇଠି ମୁଁ ପ୍ରଥମେ ରେଡି ହେଇକି ଚାକୁ ଟୋଷ୍ଟ ଟିକେ ଖାଇ ଭଗବାନଙ୍କୁ ମୁଣ୍ଡିଆ ମାରି ଗଲା ବେଳକୁ ଦେଖିଲି ହଜବେଣ୍ଡ ବ୍ୟାଗ୍ ସବୁ ଗାଡ଼ିରେ ରଖ। ଏଇଠି ପୁରା 10 ଘଣ୍ଟାର ଯାତ୍ରା ଆମର ଆରମ୍ଭ। ରାସ୍ତାରେ ପାପା ତାଙ୍କ ସିଟ୍ରୁ ଓହ୍ଲେଇଲା ମାତ୍ରେ ମୋ ବେବିର ପାପା ସିଟ୍କୁ ଆଟାକ୍, ଆଉ ସାଙ୍ଗେ ସାଙ୍ଗେ ଗାଡ଼ି ଚଲେଇ ପକେଇବ। ମୁଁ ତାକୁ ପଛରେ ବସ ବୋଲି କହିଲି ବୋଲି ସେ କେତେ ଗେଲ କରି ପକଉଛି ମତେ କନଭିନ୍ସ କରିବ। ଛୁଆଙ୍କୁ ଭୋକ ଲାଗିବାରୁ ଷ୍ଟାର୍ଟ ହେଲା ତାଙ୍କର ନଳ ଟିକେ ଖାଇବା। ତାପରେ ଗୋଟେ ଜାଗାରେ ରହିକି ବ୍ରେକଫାଷ୍ଟ କଲୁ। ଯେହେତୁ ମୋ ଦେହ ଜଷ୍ଟ ଖରାପ ଥିଲା, ମୁଁ ଖାଲି ଲସି ପିଇଲି। ହଜବେଣ୍ଡକୁ ବହୁତ କହିଲାରୁ ମୁଁ ଗୋଟେ ବାଇଟ୍ ଖାଇଲି ତାଙ୍କ ସହିତ। ଆଉ ପାଖାପାଖି 3 ଘଣ୍ଟାର ରାସ୍ତା ପୁରା ଘାଟି ଥିଲା। ସେଇଠି ମୋର ଜୀବନର କଷ୍ଟ ଆରମ୍ଭ ହେଲା, ମାନେ ମୋର ପୁରୁଣା ରୋଗ, ବାନ୍ତି ରୋଗ। ରାସ୍ତାରେ ଦେଖିଲୁ ବହୁତ ବଡ଼ ଗୋଟେ ମେଳା ଭଳିଆ କ'ଣ ଲାଗିଥିଲା। ତାପରେ ମୁଁ ଗୋଟେ ପିଜୁଳି ଖାଇଲି ଟିକେ ଭଲ ଲାଗିବାରୁ। ବହୁତ ସମୟର ଜର୍ଣ୍ଣି ପରେ ଆମେ ଆସିକି ଫାଇନାଲି ଶିରିଡ଼ିରେ ପହଞ୍ଚିଗଲୁ। ହୋଟେଲରେ ବ୍ୟାଗ୍ ରଖିଦେଇ ଗଲୁ ଆମେ ପ୍ରଥମେ ଡିନର କରିବା। ବହୁତ ମତେ ଭୋକ ଲାଗୁଥିଲା, ଛୁଆମାନଙ୍କୁ ମଧ୍ୟ। ମୁଁ ଏଇ ମିନି ବ୍ଲଗ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କଲି ଡେ 1 ଆମର କେମିତି ଥିଲା, ନେକ୍ସଟ ଡେ କ'ଣ ସବୁ କରୁଛୁ ଆଉ କୁଆଡ଼େ ବୁଲି। ଷ୍ଟେ କନେକ୍ଟେଡ ସାଙ୍ଗମାନେ।